Hello, hi friend, good evening, Jay Jagannath. Welcome to my YouTube channel. ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର, ସେଥିପାଇଁ ଆଜି ଗୋଟେ ବଢ଼ିଆ ରେସିପି ନେଇକି ଆସିବି, ମଣ୍ଡା ପିଠା। ଆଉ 2 ମାସ ପରେ ତ ମାଣବସା ଗୁରୁବାର ଆସିବ। ଅତି ସହଜରେ କେମିତି ଆପଣମାନେ ମଣ୍ଡାପିଠା ଘରେ ତିଆରି କରିବେ, ନିଜେ ବି ଖାଇବେ ଆଉ ମାଆଙ୍କ ପାଖରେ ଭୋଗ ବି ଲଗେଇବେ। ଦିନ ଯାକ ଆଜି ମଣ୍ଡାପିଠା କରିବି ବୋଲି ଚାଉଳକୁ ବତୁରେଇଲି, ତାକୁ ପାଣିରୁ ଛାଣିକି ଟିକେ ପବନରେ ରଖିଲି ଖେଳେଇକି, ତାପରେ ତାକୁ ଗ୍ରାଇଣ୍ଡରରେ ଗୁଣ୍ଡ କଲି, ଚୁନା ହେଇଗଲା। ଚୁନା ରେଡ଼ି ହେଇସାରିଲା ପରେ ନଡ଼ିଆ କୋରେଇଲି, ସବୁ ଜିନିଷ ରେଡ଼ି କରିଦେଲି। ଦେଖନ୍ତୁ ମୁଁ କ'ଣ କ'ଣ ଜିନିଷକୁ ନେଇକି ମଣ୍ଡାପିଠା ତିଆରି କରୁଛି। ଅତି ସହଜରେ ପୁରା ଇଜି ପ୍ରୋସେସ୍ରେ କେମିତି ଘରେ ମଣ୍ଡାପିଠା ତିଆରି କରିବେ, ଆପଣମାନେ ଦେଖନ୍ତୁ ଆଉ ଶିଖନ୍ତୁ। ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରିବା।
ମୁଁ ଆଜି କାଠ ଚୁଲିରେ ମଣ୍ଡାପିଠା ତିଆରି କରିବି। ଆମେ ତ ସବୁଦିନ ଗ୍ୟାସ୍ରେ ରୋଷେଇ କରି ଖାଉଛେ, କାଠ ଚୁଲିର ଟେଷ୍ଟ ଅଲଗା। ସେଥିପାଇଁ ମୁଁ ଚୁଲିକି ଲଗେଇ ଦେଉଛି। କଡ଼େଇ ଏବେ ବସେଇ ଦେଉଛି। ନଡ଼ିଆ, ଚିନି, ଗୁଜୁରାତି, ଗୋଲମରିଚ ଗୁଣ୍ଡ ସବୁ ପକେଇକି ଭାଜିବା, ପୁର ତିଆରି କରିବା। ଭଲସେ ଭାଜି ଦେଉଛି, କଲର୍ ବି ଆସିଗଲାଣି। ନଡ଼ିଆ ଚିନି ପୁରଟା ଆମର ରେଡ଼ି ହେଇ ଆସିଲାଣି। ବେଶୀ ଭାଜିବାନି, ଦେଖନ୍ତୁ ଝୁଣଝୁଣିଆ ହେଇଗଲାଣି। ଓହ୍ଲେଇ ଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେଇ କଡ଼େଇରେ ହିଁ ଆମେ ଯନ୍ତଣୀ ତିଆରି କରିବା। କଡ଼େଇ ବସେଇ ପାଣି ଦେଇଦେଲି, ଲୁଣ, ଚିନି ସବୁ ପକେଇଦେଲି, ଗୋଳେଇ ଦେଉଛି। ପାଣିଟା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଆମ ଚୁନା କେତେ ସୁନ୍ଦର ହେଇଛି, ଘରେ ତିଆରି ଚୁନା। ଏବେ ଚାଲନ୍ତୁ, ପାଣି ଫୁଟିଗଲାଣି, ଚୁନାକୁ ପକାଇ ଜନ୍ତି ଦେବା। ଦେଖନ୍ତୁ, ଯେମିତି ମୁଁ କରୁଛି ସେଇ ପ୍ରୋସେସ୍ରେ କରିବେ। ଘାଣ୍ଟୁଥିବେ ଆଉ ଚୁନାକୁ ଅଳ୍ପ ଅଳ୍ପ କରି ପକାଉଥିବେ, ଏକା ସାଙ୍ଗରେ ଢାଳି ଦେବେନି, ବିଣ୍ଡା ହେଇଯିବ। ମଝିରେ ମଝିରେ ପକାଉଛି, ଘାଣ୍ଟୁଛି, ପକାଉଛି, ଘାଣ୍ଟୁଛି, ଏମିତି ହିଁ କରିବେ। ଦେଖନ୍ତୁ, ଯନ୍ତଣୀଟା ଆମର ହେଇ ହେଇ ଆସିଲାଣି। ଏବେ ଓହ୍ଲେଇ ଦେବା। ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଘାଣ୍ଟି ଘାଣ୍ଟିକା ତାକୁ ଟିକେ ଥଣ୍ଡା କରିଦେବା। ଥଣ୍ଡା ହେଇଗଲେ ହାତରେ ଚକଟିକି ଗୁଆ ଘିଅ ପକାଇକି ଗୋଲ ଗୋଲ କରିକି ମଣ୍ଡାପିଠା ତିଆରି କରିବା। ପ୍ରବଳ ଯଦି ଗରମ ଅଛି, ତ ମୁଁ ଥଣ୍ଡା କରିବା ପାଇଁ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ଏତେ ଗରମ ସବୁ ଚକଟି ବି ପାରୁନି, ଦେଖୁଥିବେ ଘିଅ ପକାଇ ପକାଇ ଚକଟୁଛି। ଦେଖନ୍ତୁ କେତେ ସୁନ୍ଦର ମୁଁ ଚକଟି ଦେଲି। ଯେତେ ଅଧିକ ସମୟ ଚକଟିବେ, ପିଠାଟା ପୁରା ଚିକଣିଆ ହେଇକି ଆସିବ ଆଉ ବିଣ୍ଡା ରହିବନି। ହେଇଗଲାଣି ଆମର। ଏବେ ପିଠା ତିଆରି କରିବା। ହାତ ଦେଖନ୍ତୁ କିଛି ବି ଲାଗୁନି, ଯେହେତୁ ମୁଁ ଘିଅ ପକାଇକି ଚକଟୁଛି। ଆପଣ ଆପଣଙ୍କ ହିସାବରେ ପିଠା ତିଆରି କରିବେ। ଥଣ୍ଡା ହେଇଗଲାଣି ଆମର ଯନ୍ତଣୀଟା। ଗୁଆ ଘିଅ ହାତ ମଝିରେ ମଝିରେ ହେଉଥିବେ ଆଉ ପିଠାଟାକୁ ହୋଲ୍ କରି କରି ବୁଲେଇ ବୁଲେଇ ଗଢ଼ିବେ। ଦେଖନ୍ତୁ, ଏଇ ଭିତରେ ଆମେ ପୁର ଦେବା। ଆମ ପୁରଟାକୁ ଦେଖନ୍ତୁ କେତେ ସୁନ୍ଦର ଆମ ପୁର ତିଆରି ହେଇଯାଇଛି। ମଝିରେ ଦେଇଦେବା ପୁରକୁ, ତାକୁ ବନ୍ଦ କରିଦେବା। ଆମ ଯନ୍ତଣୀଟା ଯେହେତୁ ବଢ଼ିଆ ସେ ସିଝିଛି ଆଉ ପରଫେକ୍ଟ ତିଆରି ହେଇଛି, ସେଥିପାଇଁ ହାତରେ ଟିକେ ଯନ୍ତଣୀ ଲାଗିବନି ଆଉ ଅତି ସହଜରେ ଗୋଲ ଗୋଲ ମଣ୍ଡା ତିଆରି ହେଇଯିବ। ଦେଖନ୍ତୁ, ଆମ ମଣ୍ଡାପିଠା ରେଡ଼ି ହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି। ପ୍ଲେଟ୍ରେ ରଖିଦେବା। ମଣ୍ଡା ପିଠାକୁ ଦେଖନ୍ତୁ କେତେ ସୁନ୍ଦରିଆ ହେଇଛି। ଆପଣ ଆପଣଙ୍କ ହିସାବରେ ପିଠା ତିଆରି କରିବେ। ହାତରେ ଦେଖନ୍ତୁ ଟିକେ ବି ହେଲେ ଲାଗୁନି ଯନ୍ତଣୀ, ଯନ୍ତଣୀଟା ବଢ଼ିଆ ସେ ତିଆରି ହେଇଛି। ସେମିତି ବୁଲେଇ ବୁଲେଇ ମଝିରେ ହୋଲ୍ କରିଦେବେ। ହୋଲ୍ ଭିତରେ ନଡ଼ିଆ ପୁରକୁ ଦେଇଦେବେ।
ନଡ଼ିଆ ପୁରକୁ ଦେଇକି ବନ୍ଦ କରିକି ହାତରେ ସାଇଜ୍ କରିକି ଗୋଲ କରିଦେବେ। ଘିଅ ହାତ ହେଇକି ସବୁବେଳେ ପିଠା କରିବେ, ଆଉ ହାତରେ ଲାଗିବନି। ଦେଖନ୍ତୁ, ବଢ଼ିଆ ସେ ଆମର ପିଠା ରେଡ଼ି ହେଇଗଲାଣି, କେତେ ସୁନ୍ଦର ହେଇଛି। ମୁଁ କେମିତି କେଉଁ ପ୍ରୋସେସ୍ରେ ପିଠା ତିଆରି କରୁଛି ଦେଖନ୍ତୁ ଆଉ ଶିଖନ୍ତୁ। ପୁରା ଇଜି ପ୍ରୋସେସ୍ରେ ମୁଁ ପିଠା ଗୁଡ଼ିକ କେମିତି ତିଆରି କରୁଛି। ମଝିରେ ମଝିରେ ଘିଅ ହାତ ଟିକେ ଟିକେ ହେଉଥିବେ। ଘିଅ ହାତ ହେବା ପାଇଁ ମୁଁ ବାର ବାର କହୁଛି, ନହେଲେ ଜନ୍ତଣୀ ଗୁଡ଼ିକ ହାତରେ ଲାଗିଯିବ। ନଡ଼ିଆ ପୁରକୁ ମଝିରେ ବହୁତ କିନା ଦେବେ। ଯେତେ ଅଧିକ ନଡ଼ିଆ ପୁର ଦେଇ ପିଠାଟା କରିବେ, ପିଠାଟା ସେତିକି ଭଲ ଲାଗିବ, ଟେଷ୍ଟ ଲାଗିବ। ନଡ଼ିଆ ପୁର ପାଇଁ ଜମା ବି କଞ୍ଜୁସ କରିବେନି। ମଣ୍ଡା ପିଠାରେ ମେନ୍ ହେଲା ନଡ଼ିଆ ପୁର। ଯେତେ ଅଧିକ ନଡ଼ିଆ ପୁର ଦେବେ, ପିଠାଟା ସେତିକି ଅଧିକ ଟେଷ୍ଟ ଲାଗିବ। ଦେଖନ୍ତୁ, ମଝିରେ ମଝିରେ ମୁଁ ଘିଅ ହାତ ହେଇଯାଉଛି। ମୁଁ ଗୁଆ ଘିଅ ନେଇଛି। ଗୁଆ ଘିଅ ଦେଇକି ପିଠାଟା ତିଆରି କଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ, ଖାଇବା ପାଇଁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆଉ ଗୋଟେ ମଣ୍ଡାପିଠା ରେଡ଼ି ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗୁଥିବ। ଆଉ 2 ମାସ ପରେ ତ ମାଣବସା ଗୁରୁବାର ଅଛି। ଆପଣମାନେ ଘରେ ଅତି ସହଜରେ ମଣ୍ଡାପିଠା ତିଆରି କରିକି ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଦେଖନ୍ତୁ, ମୁଁ 60ଟା ମଣ୍ଡାପିଠା ତିଆରି କରିଦେଲି। କେତେ ସୁନ୍ଦର ଦେଖାଯାଉଛି ମଣ୍ଡାପିଠା, ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଏବେ ଇଟଲି ଛାଞ୍ଚ ତ ନେଇଯାଇଛି। ଇଟଲି ଛାଞ୍ଚରେ ପିଠା ଗୁଡ଼ିକୁ ଦେଇକି ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ମୁଁ ଇଟଲି ଛାଞ୍ଚ ନେଇଯାଇଛି, ପାଣି ବି ନେଇଯାଇଛି। ଇଟଲି ଛାଞ୍ଚରେ ଏବେ ପାଣିକି ଦେଇଦେବି। ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ଇଟଲି ଛାଞ୍ଚରେ ମୁଁ ଏବେ ଘିଅକୁ ମାରିଦେବି। ଘିଅକୁ ମାରିଲେ ମଣ୍ଡାପିଠା ଗୁଡ଼ିକ ଆଉ ତଳେ ଲାଗିବନି, ସହଜରେ ବାହାରି ଆସିବ। ଦେଖନ୍ତୁ, ଘିଅକୁ ମାରିଦେଉଛି।
ମୁଁ ଗୁଆ ଘିଅ ୟୁଜ୍ କରୁଛି। ଚାରିଆଡ଼େ ମାରିଦେବେ। ଭିତରେ ରଖିଦେବେ ଛାଞ୍ଚଟାକୁ, ତାପରେ ମଣ୍ଡା ପିଠାକୁ ଦେଇଦେବା। ଚାରିଆଡ଼େ ମଣ୍ଡା ପିଠାକୁ ଦେଇଦେବେ। ସିଝିବା ପାଇଁ 10 ମିନିଟ୍ ବସେଇଦେବା।
ମଣ୍ଡାପିଠାକୁ ଚୁଲିରେ 10 ମିନିଟ୍ ହେଲେ ବସେଇଥିଲେ, କାଢ଼ିକି ଦେଖିବା। ୱାଓ, ବଢ଼ିଆ ମଣ୍ଡାପିଠା ହେଇଛି।
ପାଣି ହାତ ହେଇକି ଚେକ୍ କରିବେ, ବାମ୍ଫ ବାହାରୁଛି, ନହେଲେ ହାତ ଫଟକା ହେଇଯିବ। ଦେଖନ୍ତୁ, ମୁଁ ପାଣି ହାତ ହେଇକି ଚେକ୍ କରୁଛି, ମଣ୍ଡାପିଠା ଗୁଡ଼ିକ ପୁରା ସିଝି ଯାଇଛି।
ଗରମା ଗରମ ଘର ତିଆରି ମଣ୍ଡାପିଠା ରେଡ଼ି ହେଇଗଲା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଗରମ ଗରମ ବାମ୍ଫ ବାହାରୁଛି। ଆମର ଗରମା ଗରମ ମଣ୍ଡାପିଠା ରେଡ଼ି ହେଇଗଲା। ବହୁତ ପରିଶ୍ରମ କରି, ବହୁତ କଷ୍ଟ କରିକି ଆପଣମାନଙ୍କ ପାଇଁ ରେସିପି ନେଇକି ଆସିଛି। ଜାଣିଥିବେ ମଣ୍ଡାପିଠା କରିବା କେତେ କଷ୍ଟ, ତଥାପି ଦିନ ଯାକ ଏଇ ମଣ୍ଡାପିଠା ପାଇଁ ମାତିକି ରହିଛି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ବୋଲି। ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଦେଖୁଛନ୍ତି, ପୁରା ଗରମ ଗରମ ପିଠା ରେଡ଼ି, ପୁରା ଲାଳ ଆସିଗଲାଣି। ଟେଷ୍ଟ କରି କହୁଛି ପିଠାଟା କେମିତି ଲାଗୁଛି।
ଆପଣମାନଙ୍କ ପାଇଁ ବୋଲି ବହୁତ ପରିଶ୍ରମ କରିକି ମଣ୍ଡାପିଠା ତିଆରି କଲି ଆଉ ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗିଲା ସାଙ୍ଗମାନେ। ଏତେ ଟେଷ୍ଟ ଲାଗିଲା ଯେ ଆପଣମାନେ ଘରେ ତିଆରି କଲେ ହିଁ ଜାଣିପାରିବେ। ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।